ପଣ୍ଡାଙ୍କ ପାଇଁ କାଳ ସାଜିଲେଣି ପ୍ରଧାନ। ବସନ୍ତଙ୍କ ଟିକେଟ କାଟିବାକୁ ଦିଲ୍ଲୀରେ ଖୁର ମାରିଲେଣି ଧର୍ମେନ୍ଦ୍ର। ବସନ୍ତ ପଣ୍ଡାଙ୍କ ସ୍ଥାନ ନେବେ କି ଅର୍କ କେଶରୀ? ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଟିକେଟ ପାଇଁ ରାଜନୈତିକ ଦଳଗୁଡ଼ିକରେ ଟଣାଉଟରା ଦେଖିବାକୁ ମିଳିଲାଣି। ଖାସ୍ କରି ରାଜ୍ୟ ବିଜେପି ଦଳରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି। ଏବେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅବସ୍ଥା ମଧ୍ୟ ଟଳମଳ ହେଉଥିବା ଶୁଣିବାକୁ ମିଳୁଛି। ଚଳିତ ବର୍ଷ କଳାହାଣ୍ଡିରୁ ବସନ୍ତଙ୍କର ଟିକେଟ କଟିବ ବୋଲି ଜୋରଦାର ଖବର ଆସୁଛି। କେବଳ ସେତିକି ନୁହେଁ, ବରଂ ଏଥିପାଇଁ ଖୁଦ୍ ଧର୍ମେନ୍ଦ୍ର ପ୍ରଧାନ ପ୍ଲଟ୍ ପ୍ରସ୍ତୁତ କରୁଥିବା କୁହାଯାଉଛି। ଏଭଳି ପରିସ୍ଥିତିରେ ବସନ୍ତଙ୍କ ମୁଣ୍ଡବିନ୍ଧା ଆରମ୍ଭ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଧର୍ମେନ୍ଦ୍ର ତାଙ୍କୁ ଧୋକା ଦେବେ ବୋଲି ବସନ୍ତ ବୋଧହୁଏ ସ୍ୱପ୍ନରେ ମଧ୍ୟ ଭାବିନଥିଲେ, କିନ୍ତୁ ଏହା ହିଁ ସ୍ପଷ୍ଟ ଚିତ୍ର ଭାବରେ ସାମ୍ନାକୁ ଆସୁଛି। ତେବେ ଏଠାରେ ପ୍ରଶ୍ନ ଉଠେ, ବର୍ତ୍ତମାନ ସାଂସଦ ରହିଥିଲେ ହେଁ କ'ଣ ପାଇଁ ବସନ୍ତଙ୍କ ଟିକେଟ କଟିବ? ଏହାର ପ୍ରମୁଖ କାରଣ ଅର୍କ କେଶରୀ ଦେଓ ବୋଲି ଜଣାପଡ଼ିଛି। କାରଣ ଆଗାମୀ ନିର୍ବାଚନ ପାଇଁ ଅର୍କ କେଶରୀଙ୍କୁ କଳାହାଣ୍ଡିରୁ ଟିକେଟ ଦେବାକୁ କୁଆଡ଼େ ସମର୍ଥନ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏଥିପାଇଁ ଦିଲ୍ଲୀରୁ ହିଁ ବସନ୍ତଙ୍କ ପର କାଟିବା ପାଇଁ ଯୋଜନା ଆରମ୍ଭ ହୋଇଛି। ତେବେ ସୂଚନା ଅନୁସାରେ, ପୂର୍ବରୁ ମଧ୍ୟ କଳାହାଣ୍ଡି ସାଂସଦ ରହି ଆସିଛନ୍ତି ଅର୍କ କେଶରୀ। ଏବେ ବିଜେପି ପକ୍ଷରୁ ଟିକେଟ ମିଳିବା ନେଇ ଏକ ପ୍ରକାର ନିଶ୍ଚିତ ହେବା ପରେ ହିଁ ସେ ଦଳରେ ଯୋଗ ଦେଇଛନ୍ତି। ଖାସ୍ କରି ତାଙ୍କ ମୁଣ୍ଡ ଉପରେ ଧର୍ମେନ୍ଦ୍ରଙ୍କ ହାତ ରହିଥିବା କୁହାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠେ, କ'ଣ ପାଇଁ ଧର୍ମେନ୍ଦ୍ର ଅର୍କଙ୍କୁ ବସନ୍ତଙ୍କ ସ୍ଥାନ ଦେବାକୁ ଚାହୁଁଛନ୍ତି? ସାଂସଦ ହେବା ପୂର୍ବରୁ ଧର୍ମେନ୍ଦ୍ରଙ୍କ ନିହାତି ଖାସ୍ ରହିଥିଲେ ବସନ୍ତ। ଏପରିକି ଏଥିପାଇଁ ତାଙ୍କୁ ମଫତରେ ସଭାପତି ଦାୟିତ୍ୱ ମଧ୍ୟ ଦିଆଯାଇଥିବା କୁହାଯାଏ। କିନ୍ତୁ ସାଂସଦ ହେବା ପରେ ଧର୍ମେନ୍ଦ୍ରଙ୍କୁ ଧରାଛୁଆଁ ଦେଉନଥିଲେ ବସନ୍ତ। ଏପରିକି କଳାହାଣ୍ଡି ଉପରେ ଏକଛତ୍ରବାଦ ଶାସନ କରିବା ସହିତ ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀଙ୍କ ସହିତ ବସନ୍ତ ହାତ ମିଳାଇଥିବା ମଧ୍ୟ କୁହାଯାଏ, ଯେଉଁଥିପାଇଁ ଏବେ ଧର୍ମେନ୍ଦ୍ର ବସନ୍ତଙ୍କ ଚେର କାଟିବା ପାଇଁ ଅର୍କଙ୍କୁ ସମର୍ଥନ କରୁଛନ୍ତି। ତେବେ ଆଗକୁ ଏ ରାଜନୈତିକ ଖେଳ କେଉଁ ଆଡ଼କୁ ମୁହାଁଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Crime Capital.